ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଛାତ୍ର ଜୀବନର ପ୍ରଥମ ସୋପାନ ଚଢ଼ିଛନ୍ତି ଛାତ୍ରଛାତ୍ରୀ। ନିର୍ଦ୍ଧାରିତ 10ଟା ବେଳେ ଶେଷ ହୋଇଥିଲା ପରୀକ୍ଷା। ଆଉ ହଲ୍ରୁ ବାହାରିବା ପରେ ଛାତ୍ରଛାତ୍ରୀ ଖୁସି ବୟାନ କରୁଥିଲେ। ମାତୃଭାଷାର ପ୍ରଶ୍ନପତ୍ରକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପାଠ୍ୟଖସଡ଼ା ମୁତାବକ ପଡ଼ିଥିବା ବେଳେ ସହଜ ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆଉ ଫଳ ଭଲ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି।
ସବଜେକ୍ଟିଭ, ଅବଜେକ୍ଟିଭ ଦୁଇଟା ଯାକ ଇଜି କୋଶ୍ଚିନ୍ ହିଁ ପଡ଼ିଥିଲା। ବହୁତ ଭଲ ବି ହେଇଛି ଆଉ ଆମେ ସବୁ କରିଛୁ ବି। ସମସ୍ତେ ବହୁତ ଖୁସି ବି ଜଣାପଡ଼ୁଛନ୍ତି। ଆମେ ବି ବହୁତ ଖୁସି ଅଛୁ ସମସ୍ତେ।
ଭଲ ଅଛି। ସବୁ କୋଶ୍ଚିନ୍ ବି ସହଜ ପଡ଼ିଥିଲା, ତ ବେଶୀ କଷ୍ଟ ପଡ଼ିନଥିଲା। ତ ସବୁ ଆମେ ଘୋଷିକି ବି ଆସିଥିଲୁ, ସବୁ ପ୍ରାକ୍ଟିସ୍ କରିକି ଆସିଥିଲୁ, ତ ତା ଭିତରୁ ସବୁ ଆନ୍ସର୍ ଆସିଯାଇଥିଲା। ସବୁ ଭଲ ହେଇଛି।
କିଛି କଷ୍ଟ ନଥିଲା?
ନାଇଁ, କିଛି କଷ୍ଟ ନଥିଲା, ବହୁତ ସହଜ ଥିଲା ପରୀକ୍ଷା।
ପ୍ରଥମ ଦିନ ପରୀକ୍ଷା ପାଇଁ ସକାଳ 7ଟା ବେଳେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। କେବଳ admit card, pen, pencil, geometry box ଛଡ଼ା ଅନ୍ୟ କିଛି ଭିତରକୁ ନେବାକୁ ଅନୁମତି ନଥିଲା। ପରୀକ୍ଷାର ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କପି ରୋକିବା ସହ ପ୍ରଶ୍ନପତ୍ର ଯେପରି ଲିକ୍ ନ ହେବ, ସେଥିଲାଗି କରାଯାଇଥିଲା ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ଭୟ ଓ ଚାପମୁକ୍ତ ବାତାବରଣ କିପରି ରହିବ, ବୋର୍ଡ ପକ୍ଷରୁ ଏହାକୁ ଧ୍ୟାନ ଦିଆଯାଇଥିଲା। କଟକ ଜିଲ୍ଲାପାଳଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଦେଖିଛନ୍ତି। ସମ୍ପୂର୍ଣ୍ଣ ସୁବନ୍ଦୋବସ୍ତ ଭିତରେ ପ୍ରଥମ ଦିନର ପରୀକ୍ଷା ଶେଷ ହୋଇଛି ଏବଂ ଆଗାମୀ ପରୀକ୍ଷାଗୁଡ଼ିକ ମଧ୍ୟ ବେଶ୍ ସୁରୁଖୁରୁରେ ସରିବ ବୋଲି ଆଶାବାଦୀ ଅଛି ମାଧ୍ୟମିକ ଶିକ୍ଷା ପରିଷଦ।
CCTV ଲାଗିଛି, ସ୍କ୍ୱାଡ୍ସ ମଧ୍ୟ ସବୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ରଖାହେଇଛି। ଯେଉଁମାନେ ସବୁ ଯାଉଛନ୍ତି, ତହସିଲଦାର, BDO ସମସ୍ତଙ୍କୁ ନିୟୋଜିତ କରାହେଇଛି। ଯେଭଳି ଭାବରେ ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳାରେ ହେବ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି।
ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଯେଉଁ ନୋଡାଲ ସେଣ୍ଟର ଥିଲା, ସେଠୁ ଯେମିତି ଆମର କୋଶ୍ଚିନ୍ ଯିବା କଥା ସବୁ ଯାଇଛି, ପରୀକ୍ଷା ହେଇଯାଇଛି।
ସାର୍, ନେକ୍ସଟ ପରୀକ୍ଷା ପାଇଁ କେମିତି ପ୍ଲାନ୍ ରହିଛି?
ସବୁ ଚାଲିଛି, ପ୍ଲାନିଂ ଚାଲିଛି। ଯେମିତି ଆମର ପ୍ଲାନିଂ କରାହେଇଥିଲା, କଣ୍ଟ୍ରୋଲ ରୁମ୍ ତ ବି ଆମର କରାହେଇଛି। କଣ୍ଟ୍ରୋଲ ରୁମ୍ରେ ଆମେ ରେଗୁଲେଟ୍ କରୁଛୁ ସବୁ ଜିନିଷ।
ଆମର କଣ୍ଟ୍ରୋଲ ରୁମ୍ ସକାଳ 6ରୁ ଖୋଲିଛି ଏବଂ ଏଇଟା 5 ଦିନ ପୂର୍ବରୁ ଖୋଲିଲାଣି। ସବୁଆଡ଼ୁ ଭଲ ଖବର ଆଇଛି। ଠିକ୍ ସମୟରେ ନୋଡ଼ାଲ ସେଣ୍ଟରରୁ ବାହାରିଥିଲା କୋଶ୍ଚିନ୍। ଠିକ୍ ସମୟରେ, ମାନେ 6ଟାରୁ 7ଟା ଭିତରେ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିଥିଲା ଏବଂ ଆରମ୍ଭ ମଧ୍ୟ ଠିକ୍ ସମୟରେ, ପିଲାମାନେ 8ଟାରେ ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ଶେଷ ହେଇଛି।
ପ୍ରଥମ ଦିନର ବ୍ୟବସ୍ଥା ଓ ସଫଳତା ପରେ ଆଗାମୀ ପରୀକ୍ଷାଗୁଡ଼ିକର ପରିଚାଳନା କେତେ ସଫଳ ହେଉଛି, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।